ବାଲେଶ୍ବର ଅରଡ଼ ବଜାରରେ ଗୁଳିକାଣ୍ଡ। ଦୁର୍ବୃତ୍ତଙ୍କ ଗୁଳିମାଡରେ ନାବାଳିକା ମୃତ। ହତ୍ୟାକାଣ୍ଡରେ ନାବାଳକ ପ୍ରେମିକ ଓ ତାର ବାପାର ସମ୍ପୃକ୍ତି ନେଇ ସନ୍ଦେହ ଦେଖାଦେଇଛି। ପୋଲିସ ସେମାନଙ୍କୁ ଅଟକ ରଖି ପଚରା ଉଚରା କରୁଛି। ବାଲେଶ୍ୱର ଜିଲ୍ଲା ହାଇସ୍କୁଲରେ ନବମ ଶ୍ରେଣୀରେ ପାଠ ପଢୁଥିବା 14 ବର୍ଷର ଝିଅ ନେହା ଖାତୁନ ତାଙ୍କ ଘର ପାଖର 16 ବର୍ଷୀୟ ପୁଅ ଶେଖ ସାହାଦିଦକୁ ଭଲ ପାଉଥିଲା। ଦୁହେଁ ବାହା ହେବାକୁ ଚାହୁଁଥିଲେ। ହେଲେ ଝିଅର ବାପା ଅରାଜି ହେବାରୁ 8 ଦିନ ତଳେ ଉଭୟ ଘରୁ ପଳାଇ ଯାଇଥିଲେ। ଗତକାଲି ରାତି 10ଟା ବେଳକୁ ନେହାକୁ କେହି ଦୁର୍ବୃତ୍ତ ଗୁଳି କରି ହତ୍ୟା କରିଛି ବୋଲି ପୁଅ ଘର ଲୋକେ ନେହାର ବାପା ମାଙ୍କୁ ଖବର ଦେଇଥିଲେ। ନେହାର ମୁଣ୍ଡର ପଛପଟେ ଗୁଳି ବାଜିଥିଲା। ସହଦେବଖୁଣ୍ଟା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ବାଲେଶ୍ୱର ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ପୁଅ ଘର ଲୋକେ ଝିଅକୁ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ନେହାଙ୍କ ବାପା ମା।
ପଚାରେ, ଖୁସିରେ ଅଛି, ସୁଖରେ ଅଛି? ସେ କହିଲା, ହଁ, ମୁଁ ଭଲରେ ଅଛି, ମୋତେ କିଛି ଅସୁବିଧା ନୁହେଁ। ଆଜି ସନ୍ଧ୍ୟାବେଳେ ଫୋନ୍ କଲା ମୋତେ, ମା, ମୁଁ ବହୁତ ଖୁସିରେ ଅଛି, ଟେନସନ୍ ନିଅନି, ତୁମେ ଆସ ମୋତେ ଦେଖା କରିବା ପାଇଁ।
ମୋ ମୋବାଇଲଟା ଆସୁଛି।
ମୁଁ କହିଲି, ମୁଁ ଏବେ ଯିବିନି, ତୁ ଯେମିତି ନେଇକି ପଳେଇଛୁ ତୋର ଖୁସିରେ ରହ ବାସ୍। 10:30ରେ ଫୋନ୍ ଗଲା, ତୁମ ଝିଅକୁ ଗୁଳି ଲାଗିଯାଇଛି, ଶୀଘ୍ର ଆସ।
ତଳକୁ।
ଆମେ ଯାଇକି ଭେରିଫାଏ କରି ଦେଖୁଛୁ କ'ଣ ହେଇଛି, ତାପରେ
କେମିତି ସାର୍ ହେଇଛି ମୃତ୍ୟୁଟା ଯୋଉ ହେଇଛି କେମିତି?
ଇନକ୍ୱାରି। ସେ ଜଣା ପଡ଼ୁନି। ଆମେ ଜଷ୍ଟ ଏବେ ଖବର ମିଳିଛି, ଖବର ପାଇକି ଆମେ ଦେଖୁଛୁ, ଭେରିଫାଏ କରୁଛୁ, ତାପରେ ଯାହା ବାହାରିବ ଆମେ ଜଣେଇବୁ।